ଆମର ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତର ରାବଣଗୁଡ଼ା ଗାଁର 8 ବର୍ଷର ବାଳକ ମୋହନ ମାଝୀ, ସିଏ ସେରିବ୍ରାଲ ପାଲସି ରୋଗରେ ପୀଡ଼ିତ ଥିଲା। ଜନ୍ମରୁ ତାର ଯେଉଁ ଅସୁବିଧା ଥିଲା, ତାକୁ ପ୍ରଥମରୁ ଟିକେ ଚିକିତ୍ସା କରାଯାଇ ପାରିନଥିଲା। ତାର ପରିବାର ବର୍ଗ ବୋଧେ ଠିକ୍ ଭାବରେ ତାକୁ ନଜର ଦେଇନଥିଲେ। କିନ୍ତୁ ଜାଣିବା ପରେ ସାଙ୍ଗେ ସାଙ୍ଗରେ ଆମର ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରରେ ଆମର ଅଧିକାରୀମାନେ ତାକୁ ଆଣି ତାର ପାଦର ପରୀକ୍ଷା କରି ଏବଂ ଆମ ବିଶେଷଜ୍ଞମାନେ ତାକୁ ତାର ଯେଉଁ ପ୍ରୋସ୍ଥେଟିକ୍ସ ବ୍ୟବହାର ଦେଇଛନ୍ତି ତାକୁ, ଏବଂ କାଲିଠାରୁ ସେ ତାକୁ ପ୍ରାକ୍ଟିସ୍ କରୁଛି। ମୋର ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ ଯେ ତାର ପରିବାର ବର୍ଗ ଏବଂ ଆମର ପ୍ରଚେଷ୍ଟାରେ ସେ ପିଲାକୁ ଯଦି ଆମେ ଫିଜିଓଥେରାପି ଠିକ୍ ସମୟରେ ଦେଇପାରିବା ଏବଂ ଲଗାତାର ଭାବରେ ସିଏ ତାର ପ୍ରାକ୍ଟିସ୍ କରାଇ ପାରିବା, ତାକୁ ସିଏ ସାଧାରଣ ମଣିଷ ଭାବରେ ଚାଲିପାରିବ ଏବଂ ପୂର୍ଣ୍ଣ ଭାବରେ ପୂର୍ଣ୍ଣକ୍ଷମ ହୋଇପାରିବ। ତେଣୁ କୌଣସି ଅସୁବିଧା ନାହିଁ। ତେଣୁ ମୁଁ ଭାବୁଛି ଯେ ଏ ଯେଉଁ ଛୋଟ ପିଲାଟି ତାର ଜୀବନଟିକୁ ଫୁଲ୍ ଭାବରେ ବା ପରିପୂର୍ଣ୍ଣ ଭାବରେ କଟେଇ ପାରିବ, ଭିନ୍ନକ୍ଷମ ଭାବରେ କଟେଇବାର ଆବଶ୍ୟକତା ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ଅଧିକାରୀମାନେ ୟାକୁ ଆଜି କରିଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ଆପଣଙ୍କ ଗଣମାଧ୍ୟମ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏ ସମସ୍ୟାକୁ ଆମ ନଜରକୁ ଆଣିଛନ୍ତି। ତେଣୁ ମୁଁ ମୋହନକୁ ତାର ଜୀବନର ଭବିଷ୍ୟତ ପାଇଁ ସବୁ ପ୍ରକାର ଶୁଭେଚ୍ଛା ଜଣାଉଛି।